ସାଗୁଆ ଥିଲା, ଗେରୁଆ ହେଇଛେ। ବସର ରଙ୍ଗ ର ବି ହେଇଛେ ରୂପାନ୍ତରଣ। ଭବାନୀପାଟଣା ବସ୍ ଟର୍ମିନାଲ୍ ଠାନେ ରଖା ହେଇଛେ ବସ୍, ଯେନଟାର ପୁରନା ନାଁ ଥିଲା ଲକ୍ଷ୍ମୀ। ନାଁ ତ ବଦଲିଛେ, ରଙ୍ଗ ବି ବଦଲିଲାନ। ଅଧା ବସର ରଙ୍ଗ ବଦଲି ସାରିଥିବାର୍ ବେଲକେ ଆର୍ ଅଧା ବାକି ରହିଛେ। ଗାଁର ଅର୍ଥନୀତିକେ ବରକସ୍ କରବାର୍ ଲାଗି, ଲୋକଙ୍କର ସୁବିଧା ଲାଗି ଆଘର୍ ମୁଖ୍ୟମନ୍ତ୍ରୀ ନବୀନ୍ ପଟ୍ଟନାୟକ୍ ଗଲା ବର୍ଷ ମୂଲ କରିଥିଲେ ଯୁଗାନ୍ତକାରୀ ଲକ୍ଷ୍ମୀ ଯୋଜନା। ରାଜ୍ୟ ସରକାର ବଦଲିଲା ଉତାରୁ ଇହାଦେ ବସ୍ ମାନକର୍ ରଙ୍ଗ ବି ବଦଲୁଛେ। ବସ୍ନୁ ଶାଗୁଆ ରଙ୍ଗ ହଟେଇ କରି ଗେରୁଆ ରଙ୍ଗ କରାଯାଉଛେ। ବହୁତ କମ୍ ଭଡ଼ା ଦେଇକରି ସୁବିଧାନେ ଲୋକ, ମହିଳା, ଛାତ୍ରଛାତ୍ରୀ ସଭେ ଗାଁନୁ ସହରକେ ଇ ବସ୍ ଜରିଆନେ ଯିବାର ଆସବାର କରିପାରୁଛନ୍। ହେଲେ ସିଆଡ଼େ ଯେତେବେଲେ ରଙ୍ଗ ବଦଲିବାରକେ ନେଇକରି ବେଶୀ ଚର୍ଚ୍ଚା ହଉଛେ, କାଣା କହୁଛନ୍ ଇଟାକେ ନେଇକରି ସାଧାରଣ ଲୋକ୍, ଆସୁନ୍ ଦେଖମା।
କଲର୍ ଚେଞ୍ଜ ହେଇଛେ ଯେ ଅଯଥା ଏତେ ଟଙ୍କା ଫେର୍ ୱେଷ୍ଟ କାଇଁ କରି କଲେ ଏଇଟା? ସେ କଲର୍ ଥାଇକରି ସେ ଚିହ୍ନ ଉଡ଼େଇ ଦେଇଥିତେ କି ମୁଖ୍ୟମନ୍ତ୍ରୀ ବସ୍ ବୋଲିକରି ଲେଖି ଦେଇଥାନ୍ତେ। କଲର୍ ଚେଞ୍ଜ କଲେ କେତେ କୋଟି ଟଙ୍କା ଖର୍ଚ୍ଚ ହେବ? ଚେଞ୍ଜ ସେମାନଙ୍କର ପ୍ରୋବ୍ଲେମ୍ ଥିଲା, ଯେନ୍ ବିଜେଡ଼ିର ଚିହ୍ନ ଥିଲା, ଶଙ୍ଖ ଚିହ୍ନ, ସେଟା ଲିଭେଇ ଦେଲେ ତ ଗଲା। ଆଉ କଲର୍ ସଙ୍ଗେ ଚେଞ୍ଜ କଲେ କ'ଣ, ଗେରୁଆ କଲର୍ କଲେ କ'ଣ ହେବ?
ହଁ, ଆକ୍ଚୁଆଲି ଏଇଟା ଗୋଟେ ନୂଆ କଥା ନୁହେଁ ଓଡ଼ିଶା ପାଇଁ। ଯେମିତି ବିଜେଡ଼ି ତାର ରଙ୍ଗରେ ଦେଇଥିଲା ଗ୍ରୀନ୍, ସେମିତି ବିଜେପି ଆସିଲେ ବ୍ଲୁ ଦେଲା। ଯଦି ଅଲଗା କୌଣସି ଦଳ ଆସିବ, ସିଏ ବି ତାର ଦେବ। ଏହାର ଲସ୍ ହେଉଛି ଆମମାନଙ୍କର ନିଜର ଯେଉଁ ଟ୍ୟାକ୍ସ ପେୟର୍ସ ଆମେ ଯେଉଁମାନେ ଅଛେ, ଆମମାନଙ୍କର ପଇସାକୁ ଏମିତି ବର୍ବାଦ କରିବା ଉଚିତ ନୁହେଁ। କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ମିନିମମ୍ 5 ବର୍ଷରେ ଥରେ OSRTC bus colour ତ ହେଇଯିବ ସେଥିପାଇଁ, ନହେଲେ ଏହାର କିଛି ଖାସ୍ ପ୍ରଭାବ ପଡ଼ିବନି। ଯେମିତି କୌଣସି ଯୋଜନାର ନାମ ପରିବର୍ତ୍ତନ କରିଦେଲେ ସେ ଯୋଜନାର ଆକ୍ଚୁଆଲି ନାମ ପରିବର୍ତ୍ତନ ହେଇପାରେନି, ସେମିତି ଲକ୍ଷ୍ମୀ ବସ୍କୁ ଯେକୌଣସି ନାଁରେ ବି ନାମିତ କଲେ ଲୋକଙ୍କ ମନରେ ସେଇ ଗୋଟିଏ ଧାରଣା ରହିବ ଯେ ଏଇଟା ଲକ୍ଷ୍ମୀ ବସ୍।
ଗଲା ବର୍ଷ ଲୋକଙ୍କୁ ଯୋଗାଯୋଗର ସୁବିଧା ଦେବାର୍ ଲାଗି ଲକ୍ଷ୍ମୀ ଯୋଜନା ମୂଲ କରିଥିଲା ବିଜେଡି ସରକାର। ଗୁଟେ ପରେ ଗୁଟେ ଜିଲ୍ଲା ସାମିଲ ହେଇକରି 30ଟା ଯାକ ଜିଲ୍ଲାନେ ଚାଲୁଛେ ଇ ବସ୍। ଯୋଜନାର ଲାଭ ପାଉଛନ୍ ରାଜ୍ୟର ଲାଖ ଲାଖ ଲୋକ୍। ସରକାର ବଦଲିବାର ଉତାରୁ ବସ୍ ସେବା ଜାରି ରହେବା କି ବନ୍ଦ ହେଇଯିବା, ତାକେ ନେଇକରି ବି ବନେ ଚର୍ଚ୍ଚା ଆଲୋଚନା ହେଇଥିଲା। ହେଲେ ପଛେ ଫେର୍ ବିଭାଗର ମନ୍ତ୍ରୀ କହିଥିଲେ ଯେ ନା ବଦଲିବା, କିନ୍ତୁ ସେବା ଜାରି ରହେବା। ଇହାଦେ ଯେ ରଙ୍ଗ ବି ବଦଲୁଛେ।
ଏବେ କ'ଣ ବୋଲେ, ସେ ଯେତେବେଳେ ମାଝୀ ବାବୁ ଆସିଲେ ସବୁ ଜାଗା ଚେଞ୍ଜ ହେଇଗଲା। ତାଙ୍କ ଇଚ୍ଛା ନା ଆଉ ଏବେ ନୂଆ ପ୍ରଭୁତ୍ୱ ଆସିଲା ବେଳକୁ ନୂଆ ଚେଞ୍ଜ ହେଇଯାଉଛି। ଆଉ କାହାକୁ କ'ଣ କହିବା, ସେ ଚାଲିଛି। ଆଉ କ'ଣ, ଏଇ ଲକ୍ଷ୍ମୀ ବସ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଏବେ କଲର୍ ଚେଞ୍ଜ କରିବାରେ କିଛି ଅସୁବିଧା ନାହିଁ। କ'ଣ ବୋଲେ ଚେଞ୍ଜ କଲେ ଚେଞ୍ଜ ନାହିଁ, ସେ ବସ୍ ସେମିତି ଟାଇମ୍ରେ ରଖିବ ବୋଲେ ସେଇଟା ସୁବିଧା ହେବ।
ବସ୍ର କଲର୍ ଯେ ଥିଲା, ସେ ସରକାର ଚେଞ୍ଜ ହେଲା ପରେ ବି ଏ ବସ୍ର କଲର୍ ଚେଞ୍ଜ କରିଛନ୍। ଆଉ ସରକାର ଯେତେବେଳେ ଚେଞ୍ଜ ହେଇଛି, ଆଗେ ବିଜେଡ଼ି ସରକାର ଥିଲା, ତାର ଚିହ୍ନ ଗ୍ରୀନ୍ କି ଶାଗୁଆ ଚିହ୍ନ ଥିଲା, ବର୍ତ୍ତମାନ ତାକେ ଲାଲ ରେଡ଼୍ କଲର୍ କରିଛନ୍। ଆଉ ସେଥିରେ ସରକାର ପରିବର୍ତ୍ତନରେ ବସ୍ର ପରିବର୍ତ୍ତନ ବି ତାର ଆସିଛି।
ଏଇଟା ପବ୍ଲିକ ତ ପଇସାକେ ୱାନ୍ ଟାଇମ୍ ପୁରା ମାନେ ଧୂଳିସାତ କରୁଛନ୍। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲେ ବସ୍ କଲର୍ ଚେଞ୍ଜ ହେବାଟା, ସେଟା ଚେଞ୍ଜ ନେଇ କରିକି ଏଜୁକେସନ୍ ଉପରେ ଧ୍ୟାନ ଦେବା କଥା ମୋର ଓପିନିଅନ୍ଟା। କାହିଁ କଲର୍ ଚେଞ୍ଜ କଲେ ମାନେ ବସ୍ର ଷ୍ଟାଇଲ୍ ତ ଚେଞ୍ଜ ନାଇଁ ହୁଏ ନା। ଆଉ ଯେନ୍ ବସ୍ଟା କରିଥିଲେ, ଏଇଟା କାଣା ପବ୍ଲିକ୍ର ପଇସା, ପବ୍ଲିକ୍ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ଚାଲୁଛେ, କିନ୍ତୁ ଆଜି ପବ୍ଲିକ୍କେ ହାରାସମେଣ୍ଟ କରୁଛନ୍। ଆଜି 25 ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା, ସେ ଗୋଟେ ଚେଞ୍ଜ କଲା, ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ହେଲା, ସେ ଚେଞ୍ଜ କରୁଛନ୍। ସେ ପଇସାକେ କୌଣସି ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟରେ, ଏଜୁକେସନ୍ ଡେଭଲପମେଣ୍ଟରେ, କୌଣସି ସ୍ପୋର୍ଟସ୍ ଡେଭଲପମେଣ୍ଟ କି ଅନାଥ ଆଶ୍ରମକେ ଯଦି ଆଗେ ଡେଭଲପମେଣ୍ଟ କରତେ ତ ଭଲ ହେତା।
ନିର୍ବାଚନର ରେଜଲ୍ଟ ବାହାରିବାର ଦିନେ ଦୁଇ ଦିନ ଉତାରୁ ଏକା ବସ୍ନୁ ଷ୍ଟିକର ମାନେ ହଟେଇ ଦିଆଯାଇଥିଲା। ପଛେ ନାଁ ବଦଲିଲା, ଏବେ ବସର ରଙ୍ଗ ବଦଲୁଛେ। ରଙ୍ଗ ବଦଲାବାର ପଛେ ରାଜନୀତି ରହିଛେ କି ଆର୍ କାଣା କାରଣ ରହିଛେ, ସେ ନେଇକରି ଚର୍ଚ୍ଚା ହେଉଛି। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।